ମା ଲକ୍ଷ୍ମୀଙ୍କର ସୋରିଷ ଶାଗ ଭଜା ଅତି ପ୍ରିୟ। ଆମେ ମାର୍ଗଶିର ମାସ ଆସିବା ପୂର୍ବରୁ କିଛି ସୋରିଷ ମଞ୍ଜି ଆମେ ଏମିତି ବାଡ଼ିରେ ବୁଣି ଦେଇଥାଉ। ଠିକ୍ ମାର୍ଗଶିର ମାସରେ ଏମିତି ଶାଗ ଗଛ ହୋଇଯାଇଥାଏ। ସେଇ ଶାଗ ଆମେ ନେଇ ମାଆଙ୍କ ପ୍ରସାଦ ଲାଗି ଶାଗ ଭଜା ହୋଇଥାଏ। ଦହି ପଖାଳ ସହିତ ସୋରିଷ ଶାଗ ଭଜା ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏଠି କଡ଼େଇରେ ଆମେ ଗୁଆ ଘିଅ ଦେବା। ମାଆଙ୍କର ସବୁ ପ୍ରସାଦ ଗୁଆ ଘିଅରେ ହିଁ ପ୍ରସ୍ତୁତ ହୋଇଥାଏ। ଘିଅ ଗରମ ହେଲେ ସେଇଥିରେ ଆମେ ଗୋଟେ ଚାମଚ ପଞ୍ଚ ଫୁଟଣ ଆଉ କିଛି ବଢ଼ିକି ଆମେ ଗୁଣ୍ଡ କରି ଦେବା। ବଢ଼ି ଭଲ ଭାବେ ଭାଜି ହେଇଗଲା ପରେ ଆମେ କଟା ହୋଇଥିବା ସୋରିଷ ଶାଗକୁ ଦେଇଦେବା। ଶାଗରେ ଆମେ ଗୋଟେ ଚାମଚ ଲୁଣ ପକାଇବା। ପକାଇ ଭଲ ଭାବେ ଆମେ ଶାଗକୁ ଗୋଳେଇ ନେବା। ଶାଗ ଆମର ଭଲ ଭାବେ ସିଝି ଆସିଲାଣି, ଆଉ ଖାଲି ଟିକେ ଟିକେ ପାଣି ଅଛି। ପାଣି ଶୁଖିବା ଯାଏ ଆମେ ଆକୁ ଭଲ ଭାବେ ଟିକେ ଭାଜି ନେବା। ମାଆଙ୍କର ପ୍ରସାଦ ଲାଗି ପାଇଁ ମୁଁ ଶାଗ ଭଜା କାଢ଼ି ନେଇଛି ଭୋଗ ଲଗାଇବା ପାଇଁ। ଦେଖନ୍ତୁ, କେତେ କମ୍ ସମୟରେ ପ୍ରସ୍ତୁତ ହେଇଗଲା ଆମର ମା ଲକ୍ଷ୍ମୀଙ୍କର ପ୍ରିୟ ସୋରିଷ ଶାଗ ଭଜା। ଆପଣ ଏହାକୁ ନିଶ୍ଚୟ ଭୋଗ ଲଗାନ୍ତୁ ମାଆଙ୍କ ପାଖରେ।